ଦର୍ଶକ, ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣି ଶ୍ୱଶୁରକୁ ଦେଖା କରିବା ପାଇଁ ଶାଶୁଘରକୁ ଦୌଡ଼ି ଆସୁଛନ୍ତି ଅଭିନେତ୍ରୀ ବର୍ଷା ଗୋସ୍ୱାମୀ। ଆଉ ଶ୍ୱଶୁରଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ବର୍ତ୍ତମାନ ଶ୍ୱଶୁରକୁ ଦେଖିବା ପରେ ଭୋ ଭୋ ହୋଇ କାନ୍ଦିଥିବାର ସୂଚନା ଆସୁଛି। ଆପଣ ତ ଜାଣିଥିବେ, ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ଘର ଛାଡ଼ି ବର୍ତ୍ତମାନ ସେ ରହୁଛନ୍ତି ଏବେ ନିଜ ମାଆଙ୍କ ସହିତ ନିଜ ବାପ ଘରେ। ଆଉ ଏମିତି ଏକ ସମୟରେ ଯେତେବେଳେ ଅନୁପ ମହାନ୍ତିଙ୍କ ଠାରୁ ଶୁଣିବାକୁ ପାଇଲେ କି ତାଙ୍କ ଶ୍ୱଶୁରଙ୍କ ଦେହ ବର୍ତ୍ତମାନ ଭଲ ନାହିଁ ଆଉ ସେ ମେଡ଼ିକାଲରେ ଚିକିତ୍ସିତ ହୋଇ ଘରକୁ ଟିକେ ଭଲ ହୋଇ ଫେରିଛନ୍ତି, ତାପରେ ବର୍ଷା ନିଜକୁ ନିଜ ବାପ ଘରେ ଆଉ ଅଟକେଇ ପାରିଲେ ନାହିଁ। ସେଥିପାଇଁ ସେ ଆଜି ସକାଳୁ ସକାଳୁ ଧାଇଁ ଆସିଛନ୍ତି, ଦୌଡ଼ି ଆସିଛନ୍ତି ନିଜ ଶ୍ୱଶୁରକୁ ଦେଖା କରିବା ପାଇଁ ନିଜ ଶାଶୁ ଘରକୁ। ଆଉ ଶାଶୁ ଘରେ ପହଞ୍ଚିବା ପରେ ବର୍ତ୍ତମାନ ଶ୍ୱଶୁରକୁ ଦେଖା କରି ତାଙ୍କ ପାଦ ତଳେ ମୁଳିଆ ମାରି ଏବଂ କୁଆଡ଼େ ପାଖରେ ବସି ଜୋର ଜୋରେ କାନ୍ଦୁଥିବାର ନଜର ଆସୁଛନ୍ତି। ଆପଣଙ୍କୁ ଆମେ କହି ରଖୁଛୁ କି ଯେ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଟିକେ ଭଲ ନାହିଁ। ସେ କିଡ଼ନୀ ଜନିତ ରୋଗରେ ବର୍ତ୍ତମାନ ଚିକିତ୍ସିତ ହୋଇ ମେଡ଼ିକାଲରେ ଘରୁ ଟିକେ ସୁସ୍ଥ ହୋଇ ଫେରିଥିବାର ସୂଚନା ଆସିଥିଲେ, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷା ନିଜ କୋହକୁ, ନିଜ କାନ୍ଦକୁ ବର୍ତ୍ତମାନ ଅଟକାଇ ପାରୁନାହାନ୍ତି। ସେ ଶ୍ୱଶୁରଙ୍କୁ ଦେଖା କରିବା ପରେ ବର୍ତ୍ତମାନ କାନ୍ଦୁଥିବାର ସୂଚନା ଆସୁଛି।